କିଛି ଜଣାପଡ଼ିନି କେଉଁ ଭାବରେ ନିଆଁ ଲାଗିଲା। ପ୍ରଥମତଃ ଜଣାପଡ଼ିନି। ଗୋଟେ ଜିନିଷ ହେଉଛି କ'ଣ କି, ଏତିକି ଜାଣିବା ଦରକାର ଯେ ଉଚ୍ଚତମ ନ୍ୟାୟାଳୟ ପାଖରେ ନିଆଁ ଲାଗିଲା, ଅଥଚ ଗୋଟେ ଫାୟାର ବ୍ରିଗେଡ୍ ଆସିବାକୁ 35 ମିନିଟ୍ ଲାଗିଲା। ସେଇଟାକୁ ତ ସେମାନଙ୍କର କୌଣସି ଭୁଲ ଥାଇପାରେ ନିଶ୍ଚିତ ଭାବରେ। 35 ମିନିଟ୍ କାଳ ଅପେକ୍ଷା କରିବା ପରେ ଫାୟାର ଗାଡ଼ି ଆସିଲା। ତାପରେ ଆମର ଓଡ଼ିଶା ହାଇକୋର୍ଟର ଯେତେକ ଯେଉଁ ଫାୟାର ଯେଉଁ ଇଏଟା ଥିଲା, ସିଲିଣ୍ଡରଟା, ସେ ସିଲିଣ୍ଡରରେ କୌଣସି ଗୋଟିଏ ସିଲିଣ୍ଡରର ଗୋଟେ 2.5 ଖଣ୍ଡେ ML ଖଣ୍ଡେ ଥିବ କି ନଥିବ, କିଛି କାମ ଦେଲା ନାହିଁ। 20ଟା ଖଣ୍ଡେ ଦେଖନ୍ତୁ ସେଇଠି। ତାପରେ 30 ମିନିଟ୍ 35 ମିନିଟ୍ ପରେ ଫାୟାର ବ୍ରିଗେଡ୍ ଆସିଲା ପରେ ଲିଭିଲା। ସେଇଟାକୁ ଟିକେ ଆପଣମାନେ ଟିକେ ମିଡ଼ିଆ ମାଧ୍ୟମରେ ଦିଅନ୍ତୁ। ଆଉ
ଜାଗାରେ ଯଦି ଫାୟାର ଲାଗିବ, ଯଦି ଖରାଦିନ
ଖରାଦିନ ଲାଗିଥିଲେ କ'ଣ ହେଇଥାନ୍ତା? ସବୁ ଓଡ଼ିଶା ହାଇକୋର୍ଟ ସହ ସବୁ ଏ ଦୋକାନ ବଜାର ସବୁ ତ ଜଳିଥାନ୍ତା ଆଜ୍ଞା। ଆଉ ଇଏ ତ ନିଜେ ଖରାଦିନ ଆଉ।
ଏ ତ ବାରମ୍ବାର ମକ୍ ଡ୍ରିଲ୍ ହଉଛି ହାଇକୋର୍ଟରେ ଆସିକି।
ଆଜ୍ଞା, ସେ ମକ୍ ଡ୍ରିଲ୍ ଖାଲି ମକ୍ ଡ୍ରିଲ୍ ହେଉଛି ଫଲ୍ସ ଆଜ୍ଞା। ସେ କିଛି ନୁହଁ, କାମକୁ ନୁହଁ। ଯଦି ଠିକ କାମକୁ ଦେଇଥାନ୍ତା, ଏଇଭଳି ଘଟଣା ଆଜି ଘଟିଥାନ୍ତା? ଆପଣ ତ ନିଜେ ଦେଖୁଛନ୍ତି। ତା ବିଚାର ଆପଣମାନେ ନିଜେ ଦେବେ ହଉଛନ୍ତି। ଜନବହୁଳ ଓଡ଼ିଶା ହାଇକୋର୍ଟ, ଉଚ୍ଚତମ ନ୍ୟାୟାଳୟ ପାଖରେ ଏଇ ଜିନିଷ ଯଦି ହବ, ତାହେଲେ କ'ଣ କରାଯିବ? ଆପଣମାନେ ସେଇଟା ହଉଛି ମାଧ୍ୟମରେ ଜଣାନ୍ତୁ।